ବିଜୁ ଜନତା ଦଳ ଯୁବକମାନଙ୍କ, ଛାତ୍ରମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଭବିଷ୍ୟତ ସୁରକ୍ଷିତ ରହୁ, ସେ ଦିଗରେ ସଂକଳ୍ପବଦ୍ଧ।
ଆରେ ମାର ତାଳି, ମାର ତାଳି। ଆରେ ଶଳା, କେହି ତ ନାହାନ୍ତି, ମୁଁ ତ ଏକାଟିଆ ବସିଛି। ଆଉ ଭାଇନା, ଆପଣ ଭୁଲି ଯାଉଛନ୍ତି ବା, ପ୍ରେସ୍ ମିଟ୍ ଡାକୁଛନ୍ତି। ଆପଣ ଭାବୁଛନ୍ତି ଏଠି ରାଲି କରୁଛନ୍ତି, ଭୋଟ ପାଇଁ ଭିକ ମାଗୁଛନ୍ତି।
ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଓଡ଼ିଶାବାସୀ ଜାଣିବେ ଏଥିରେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ପୃକ୍ତି ରହିଛି।
ବାବା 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 ବାବା, ଭାଇନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଖାସ କରିକି ଆମ ଓଡ଼ିଶାରେ ଶିକ୍ଷିତ ବୁଦ୍ଧିଜୀବୀ, ଏବେକାର ଯୁବପିଢ଼ି ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡ଼ିରେ ବରିଷ୍ଠ ନେତା ଡାନି ଘଡେଇ କ'ଣ କହୁଛନ୍ତି, ପ୍ରଥମେ ଶୁଣିବା ଚାଲନ୍ତୁ।
ଚାକିରି ଚୋର ସରକାର, ଯୁବକମାନଙ୍କ ଚାକିରି ବିକ୍ରି କରୁଥିବା ସରକାର, ଯୁବକମାନଙ୍କ ଚାକିରି ଚୋରି କରୁଥିବା ସରକାର।
ଭାଇନା, କ'ଣ କହିଲେ ବା, ମାନିବା ପାଇଁ ପଡ଼ିବ। ଆପଣ ଯୋଉ କଥା କହୁଛନ୍ତି, କଥାରେ ଅଛି ନା, ଚୋର କହୁଛନ୍ତି ଚୋରି କର, ପାଳିଆ କହୁଛନ୍ତି ଜଗିଥା, ଚୋର ଆସିଲେ ମାଡ଼ି ବସିବୁ। ତାହେଲେ ବିଜେପି ସରକାର ଏଇଆ କରୁଛି, ଚାକିରି ଚୋର ଚାକିରିକୁ ବିକ୍ରି କରୁଛି, ଯୁବକମାନଙ୍କ ଭବିଷ୍ୟତ ନଷ୍ଟ କରୁଛି। ହେଲେ ଭାଇନା, ଆମକୁ କେମିତି କେମିତି ଲାଗୁଛି? ତାହେଲେ ବିଜେପି ସରକାର 19 ମାସ ଭିତରେ ଏତେ ଖେଳ କରିସାରିଲାଣି, ତାହେଲେ ଆପଣମାନେ କାହିଁକି ଚୁପ୍ ଅଛନ୍ତି? କ'ଣ ତଥ୍ୟ ପ୍ରମାଣ ପାଉନାହାନ୍ତି? ଆପଣମାନେ କ'ଣ ଧରି ପାରୁନାହାନ୍ତି?
ଯାହା ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଯୁବକମାନଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି, ହତାଶ କରିଛି, ନିରାଶ କରିଛି।
ଭାଇନା, ଯାଉ ଆମ ଓଡ଼ିଶାରେ ଯୁବକମାନଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି। ଆମ ଯୁବକମାନଙ୍କର ମାନସିକ ପରିସ୍ଥିତି ବହୁତ ଭୟାବହ ହେଲାଣି। ଯୁବକମାନଙ୍କ ପାଇଁ, ଯୁବପିଢ଼ି ପାଇଁ ଏତେ ଚିନ୍ତା କରୁଛନ୍ତି। ହେଲେ ଓଡ଼ିଶାବାସୀ 2024ରେ ନ ବୁଝି ନ ସୁଝିକି ଲାତ ଦେଇକି ବିଜେଡିରେ ବିଦା କଲେ। ହେଲେ ଭାଇନା, ମୋର ଗୋଟିଏ ପ୍ରଶ୍ନ, ଏ ବିଜେପି ସରକାର ଚୋରଙ୍କୁ ଧଇଲା, ଯୁବକମାନଙ୍କୁ ବାଟକୁ ଆଣିଲା, ଜେଲ ପୁରେଇକି ବାହାର କଲା। ହେଲେ ଭାଇନା, ଆପଣଙ୍କ ସମୟରେ କିଛି ହଉନଥିଲା? ଆପଣ ସାଧୁ ପୁରୁଷ ଭାଇନା, ଆପଣଙ୍କ ସମୟରେ ଏସବୁ ଜିନିଷ ନା ଧରା ପଡୁଥିଲା ନା ଦୋଷୀଙ୍କୁ ଦଣ୍ଡ ଦିଆଯାଉଥିଲା? ଏଇ ଓଡ଼ିଶାବାସୀ ଟୁପୁରୁ ଟାପର ହଉଛନ୍ତି। ବିଜେଡି ସମୟରେ ଏସବୁ କେଳଙ୍କାରୀ ଚାଲିଥିଲା ନା ଧରା ପଡୁଥିଲା ନା କାହାକୁ ଧରୁଥିଲେ? ଆଉ ଏମାନେ ଓଡ଼ିଶାବାସୀଙ୍କୁ ଦୀର୍ଘ 25 ବର୍ଷ ଭୁଆଁ ବୁଲଉଥିଲେ, ଶିକ୍ଷିତ ଯୁବପିଢ଼ିମାନଙ୍କୁ ଦାଦନ ପଠାଉଥିଲେ।
ଯେଉଁ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛନ୍ତି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏହା ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ଘେରରେ।
ଭାଇନା, ତାହେଲେ ଏଇ ମୋହନ ମାଝୀ ସରକାର ତଦନ୍ତ ଆରମ୍ଭ କରୁଛନ୍ତି। ଓହୋ, ସେଥିପାଇଁ ଜଳାପୋଡ଼ା ହଉଛି ଆଉ ପ୍ରେସ୍ ମିଟ୍ ଡାକିଛନ୍ତି। ଆଉ ଭାଇନା, ନଈ ନ ଦେଖୁଣୁ କାହିଁକି ଲଙ୍ଗଳା ହଉଛନ୍ତି? ଏଇ ତଦନ୍ତ ଦୀର୍ଘ 25 ବର୍ଷ ଭିତରେ ବିଜେଡି ସମୟରେ କେବେ ନା ଦେଖାଯାଇଛି ନା କେବେ ଶୁଣାଯାଇଛି। ନବୀନ ପଟ୍ଟନାୟକ ଏଇ କଥା କୁହନ୍ତି, ଆଇନ ଯିବ ଆଇନ ବାଟରେ, ତଦନ୍ତ ଯିବ ତଦନ୍ତ ବାଟରେ, କିନ୍ତୁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାନ୍ତି। ଆପଣଙ୍କ ମନରେ ସନ୍ଦେହ ହଉଛି, କଥାରେ ଅଛି ପା, ଚୋର ମନ ଚୋର ଗଣ୍ଠିଲିରେ। ଆଉ ସେଥିପାଇଁ ଆପଣଙ୍କ ମନ ଟିକେ ଗଡ଼ପଡ଼ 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 ହଉଛି, କାଳେ ଆମେ ଫସିଯିମୁ କି, କାଳେ ଆମେ ଧରା ପଡ଼ିଯିମୁ କି, କାଳେ ଆମ ନାଁ ବାହାରିବ କି, କାଳେ ଆମେ ଧରା ପଡ଼ିବୁ କି, କାଳେ ଆମେ ମାମୁଁ ଘରକୁ ଯିବୁ କି?
ଯେଉଁମାନେ ଏଇ ଜବ୍ ସ୍କାମ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ନ ଧରା ପଡ଼ନ୍ତି।
ଆରେ ନାଇଁ ବା ଭାଇନା, ଆପଣ ସେମିତି କାହିଁ ଭାବୁଛନ୍ତି? ଆମ ଓଡ଼ିଶାରେ ବିଜେଡି ନାହିଁ, ବିଜେପି ଅଛି। ଗାଦିରେ ଓଡ଼ିଆ ଶିଖିଥିବା, ଓଡ଼ିଆ ଜାଣିଥିବା, ଓଡ଼ିଆ କହୁଥିବା ମୁଖ୍ୟମନ୍ତ୍ରୀ ବସିଛନ୍ତି, ବିଜେପି ସରକାର। ଆଉ ଏମାନେ ଗାଦିରେ ବସିବା ପୂର୍ବରୁ ଏକଥା କହିଥିଲେ, ନା ଖାଇମୁ ନା କାହାକୁ ଖୁଆଇ ଦମୁ, ଆଉ ଦୋଷୀକୁ ପାତାଳରେ ଯଦି ଲୁଚିଥିବ ବାହାର କରିକି ମାମୁଁ ଘରକୁ ପଠେଇ। ଆଉ ଆପଣ କହୁଛନ୍ତି କାଳେ ନ ଧରା ପଡ଼ିବେ, କାଳେ ଖସିଯିବେ। ଭାଇନା, କଥାରେ ଅଛି ପା, ଯାହା ନ କରିପାରିଲେ ବାଲ୍ୟ କାଳରେ କଳା ବାଳରେ, ତାହା ଦେଖିବା ପାଇଁ ଯାଉଛନ୍ତି ବୃଦ୍ଧ କାଳରେ ଧଳା ବାଳରେ। ଏଇ ବିଜେପି ସମୟରେ କାହିଁକି ଏମିତି ହଉଛନ୍ତି?
ଆଗାମୀ ଦିନରେ ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଅନ୍ଧାର ଭିତରେ ଠେଲି ହେଇଯିବ, ବିପଦ ମୁହଁରେ ରହିବ ଏବଂ ତାଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ ନାହିଁ।
ଭାଇନା, ଯାହା ହଉ, ଆମ ଓଡ଼ିଶାରେ ଆପଣଙ୍କ ପୁଣିଆ ଚିନ୍ତାଧାରା କାର ହବ? ଯେତେବେଳେ ବିଜେଡି ଓଡ଼ିଶାରେ ଶାସନ କରୁଥିଲା, ସେତେବେଳେ ମୁଣ୍ଡରେ ପଶୁ ନଥିଲା, କିନ୍ତୁ ଗାଦିଚ୍ୟୁତ ହେଲା ପରେ ଏବେ ଆପଣ ଓଡ଼ିଶାର ଯୁବକମାନଙ୍କ ପ୍ରତି ଭବିଷ୍ୟତ ପାଇଁ ବହୁତ ଚିନ୍ତା କରୁଛନ୍ତି ଭାଇନା। ଆଉ ଏସବୁ କଥା ରାଜନୀତିର ଖେଳ, ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ଭଲ କିଣା ବୁଝିବା ଦରକାର। ଯିଏ ନ କରିପାରିଲା 25 ବର୍ଷ ଭିତରେ, ଆଉ ଗାଦିଚ୍ୟୁତ ହେଲା ପରେ ଚିନ୍ତା କରୁଛନ୍ତି ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲିଦେଲେ, ବିପଦ ମୁହଁକୁ ଠେଲିଦେଲେ, ଭବିଷ୍ୟତକୁ ଅନ୍ଧାର କଲେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ହେଲେ ଭାଇନା, ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ନ ପହଞ୍ଚନ୍ତୁ, ଆମ ଓଡ଼ିଶାରୁ ଏଇ ଯୁବକମାନେ ଦାଦନ ଯିବା ପାଇଁ ରାସ୍ତା ଭଲ ଦେଖେଇଛନ୍ତି, ବାଟ ଦେଖେଇଛନ୍ତି, ଆଉ ଓଡ଼ିଆ ପିଲାଙ୍କୁ ଭବିଷ୍ୟତ ନଷ୍ଟ କରିକି ଦାଦନ ପଠେଇଛନ୍ତି। ହଉ, ସେ ଯାହା ହଉ ନା କାହିଁକି, ହେଲେ ଭାଇନା, ଆପଣ ରାଗିଲେ କି? ମୋର ଏକ ଛୋଟିଆ ପ୍ରଶ୍ନ ଆପଣ ପାଇଁ, ଆଉ ଏଇ ପ୍ରଶ୍ନ ଆମ ଓଡ଼ିଶାରେ ବୁଦ୍ଧିଜୀବୀ, ଏବେକାର ଯୁବପିଢ଼ିଙ୍କ ମନରେ ନିହାତି ଆସିବା ଦରକାର। ଓଡ଼ିଶାରେ ଦୀର୍ଘ 25 ବର୍ଷ ବିଜେଡି ସରକାର ରାଜ କଲା, ଆଉ ଯେଉଁ ପିଲାଟି 2000 ମସିହାରେ ଜନ୍ମ ହୋଇଥିଲା, ସେଇ ପିଲାର ବୟସ 2025ରେ 25 ବର୍ଷ। ତାର ଭବିଷ୍ୟତ କ'ଣ? ତା ଭବିଷ୍ୟତରେ ସିଏ କ'ଣ କରିବ? ତାଙ୍କ ଭବିଷ୍ୟତ କେଉଁ ଦିଗକୁ ଯାଉଛି? ଅନ୍ଧାରକୁ କିଏ ପେଲିଛି? ବିପଦ ମୁହଁକୁ କିଏ ପେଲିଛି? ଆଉ ଦାଦନ ଯିବା ପାଇଁ କିଏ ବାଧ୍ୟ କରିଛି? କିଏ ପଠେଇଛି?
ବିଜୁ ଜନତା ଦଳ ଯୁବକମାନଙ୍କ, ଛାତ୍ରମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଭବିଷ୍ୟତ ସୁରକ୍ଷିତ ରହୁ, ସେ ଦିଗରେ ସଂକଳ୍ପବଦ୍ଧ।
ଆରେ ମାର ତାଳି, ମାର ତାଳି। ଆରେ ଶଳା, କେହି ତ ନାହାନ୍ତି, ମୁଁ ତ ଏକାଟିଆ ବସିଛି। ଆଉ ଭାଇନା, ଆପଣ ଭୁଲି ଯାଉଛନ୍ତି ବା, ପ୍ରେସ୍ ମିଟ୍ ଡାକୁଛନ୍ତି, ଆପଣ ଭାବୁଛନ୍ତି ଏଠି ରାଲି କରୁଛନ୍ତି, ଭୋଟ ପାଇଁ ଭିକ ମାଗୁଛନ୍ତି। ଆଉ ଭୋଟ ବେଳେ ନେତା ମନ୍ତ୍ରୀ ଯେମିତି କହିଯାଆନ୍ତି, ଗାଈ ବୁଲାନ୍ତି, ମିଛ କୁହନ୍ତି, ଆଉ ସେମିତି ଆପଣ ଭାଷଣ ଦଉଛନ୍ତି। ଦୀର୍ଘ 25 ବର୍ଷ ଭିତରେ ଆମ ଓଡ଼ିଶା ପିଲାଙ୍କର ଭବିଷ୍ୟତ କେତେ ଉଜ୍ଜଳ କରୁଛନ୍ତି ଓଡ଼ିଶା ଜାଣିଛନ୍ତି, ଆଉ ସେଥିପାଇଁ 24ରେ ଲାତ ଦେଇକି ବିଦା କଲେ, ତଥାପି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଏ ହେ ଭାଇନା, ଆପଣମାନେ ବିଜେଡି ଦଳ ଯଦି ନେତା ମନ୍ତ୍ରୀ ନେତ୍ରୀମାନେ ଏତେ ସଂକଳ୍ପବଦ୍ଧ ଆମ ଓଡ଼ିଆ ପିଲାଙ୍କ ପାଇଁ, ଓଡ଼ିଶା ପିଲାଙ୍କର ଭବିଷ୍ୟତ ପାଇଁ, ଯୁବପିଢ଼ିଙ୍କ ପାଇଁ, ଓଡ଼ିଶା ଜାଣିଛନ୍ତି, ବୁଝିଛନ୍ତି, ଆଉ ତାପରେ ବି ଆପଣ ମିଛ ସହିତ ଗପୁଛନ୍ତି। ସେଥିପାଇଁ ନୂଆ we କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଷ୍ଟେଜ ଉପରେ ମାଷ୍ଟରମାନଙ୍କ ସହିତ ରେକର୍ଡ ଡ୍ୟାନ୍ସ କରୁଥିଲେ, ଡାଲମା ଡାଲମା। ଏଇସବୁ ଗୀତ ଭାଇରାଲ ହଉଥିଲା, ଭୁଲିଗଲେଣି ଆଉ।
ସନ୍ଦେହ ସୃଷ୍ଟି କରୁଛି, ଦେଖାଯାଉଛି ପ୍ରତ୍ୟେକ ଦିନ ତାଙ୍କର ଇନଭେଷ୍ଟିଗେସନ ପ୍ରକ୍ରିୟା।
ଓହୋ ଭାଇନା, ତାହେଲେ ସେଥିପାଇଁ ଆପଣ ପୋଡ଼ା ଜଳା ହଉଛି। ଏଇସବୁ ଜିନିଷ ବିଜେଡି ସମୟରେ ନା ଦେଖିବା ପାଇଁ ମିଳୁଥିଲା ନା ଶୁଣିବା ପାଇଁ ମିଳୁଥିଲା। ଆଉ ଯୋଉ ରହିଲା ତଦନ୍ତ, ନବୀନ ପଟ୍ଟନାୟକ କହୁଥିଲେ ଆଇନ ଯିବ ଆଇନ ବାଟରେ, ତଦନ୍ତ ଯିବ ତଦନ୍ତ ବାଟରେ, ଆଉ ଦୋଷୀମାନେ ଖସି ଯାଉଥିଲେ, ଆଉ ଆପଣମାନେ ତାଙ୍କୁ ସପୋର୍ଟ କରୁଥିଲେ। ଭୁଲି ଗଲେଣି ଆଉ ପଛ କଥା ସବୁ ମନେ ପଡୁଛି। ଏସବୁ ଜିନିଷ ନା କେବେ ଦେଖିଛନ୍ତି ନା କରିଛନ୍ତି, ଆଉ ସେଥିପାଇଁ ଆପଣ ମନରେ ସନ୍ଦେହଟା ଦିନକୁ ଦିନ ବଢି ଚାଲିଛି। କଥାରେ ଅଛି ପା, ଚୋର ମନ ଚୋର ଗଣ୍ଠିରେ।
ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଓଡ଼ିଶାବାସୀ ଜାଣିବେ ଏଥିରେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ପୃକ୍ତି ରହିଛି।
ବାବା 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 ବାବା, ଭାଇନା ଯେଉଁ ଡାଇଲଗ ମାରୁଛନ୍ତି ମାନିବା ପାଇଁ ପଡ଼ିବ। ଯେଉଁ ସରକାର ସମୟରେ ଏଇମାନଙ୍କୁ ଧରା ହେଇଛି, ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବେଲ ଖାଇଲେ ଆପଣ ଅଠା ବୋଳିବେ ନୂଆ ବିଜେପି ସରକାର ମୋହନ ମାଝୀ ମୁଣ୍ଡରେ। ମାନିବା ପାଇଁ ପଡ଼ିବ, ପ୍ଲାନ୍ଟାକୁ ଖଞ୍ଜିକି ଆସିଛନ୍ତି। ଓଡ଼ିଶାବାସୀ, ରାଜ୍ୟବାସୀ ବୁଝିବା ଦରକାର, ଦୀର୍ଘ 25 ବର୍ଷ ହେଲାଣି ଏମାନେ କ'ଣ କରୁଥିଲେ? ମେନ୍ ଦୋଷୀ ଧରା ପଡ଼ିଲାଣି, 10 ବର୍ଷର ଗୁଇ ପୁରାଣ ଖୋଲି ସାରିଲାଣି। ଆଉ ତାପରେ ବି କହୁଛନ୍ତି ଏଠି ମୋହନ ମାଝୀ ଦୋଷ, ମୋହନ ମାଝୀ ସମ୍ପୃକ୍ତ ଅଛନ୍ତି, ମୋହନ ମାଝୀ ଲୁଟୁଛନ୍ତି, ମୋହନ ମାଝୀ ଓଡ଼ିଶା ପିଲାଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି। ମାନିବା ପାଇଁ ପଡ଼ିବ ଭାଇନା, ହଜାରେ କୋଟିର ସ୍କାମ, ନେପାଳ ବର୍ଡରରୁ ଦଲାଲି ଧରା ପଡ଼ିଛି, ଖୋଲିଦବ ସବୁ କାହାଣୀ।
ଲ ଆଣ୍ଡ ଅର୍ଡର ସିଚୁଏସନ ପ୍ରତ୍ୟେକ ଅଞ୍ଚଳରେ ଦେଖା ଦଉଛି। ସାଧାରଣ ଲୋକଟି ଆଉ ସୁରକ୍ଷିତ ନୁହଁ ବର୍ତ୍ତମାନ।
ଭାଇନା, ଡର ଲାଗୁଛି ଭାଇନା। କେହି ସୁରକ୍ଷିତ ଥାଆନ୍ତୁ ନଥାନ୍ତୁ, ବିଜେଡିର ନେତା ମନ୍ତ୍ରୀ ଆଦୌ ସୁରକ୍ଷିତ ନାହାନ୍ତି। କାହିଁକି ନା ଯେତିକି ରାମ୍ପିଛନ୍ତି, ଯେତିକି ଝାମ୍ପିଛନ୍ତି, ଯେତିକି ଲୁଟିଛନ୍ତି, ରାତିରେ ବା ନିଦ ହଉନି। କେତେବେଳେ ତାଙ୍କ ଘର ରେଡ୍ ହବ, କେତେବେଳେ ପୋଲିସ ବାନ୍ଧିକି ନବ, ଆଉ କେତେବେଳେ ଟେକି ନେଇଯିବ। ଆଉ ସେଥିପାଇଁ ପ୍ରବଳ ଡର ଲାଗୁଛି ଭାଇନା। କାହିଁ କେମିତି ହଉଛନ୍ତି? ଓଡ଼ିଶାବାସୀକୁ ବୋକା ଭାବିକି ଭୁଆଁ ବୁଲଉଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।